ମାନେ କୃଷକ ପୋର୍ଟାଲରେ ନାମ ପଞ୍ଜୀକରଣ କରିନାହାନ୍ତି, ତ ସେମାନେ ନିହାତି ଭାବରେ ଯାଇକି ପଞ୍ଜୀକରଣ କରନ୍ତୁ, ନହେଲେ ପିଏମ୍ କିଷାନର ଯୋଜନାଟି ଏ ବାଦ ଆପଣମାନେ ପାଇପାରିବେ ନାହିଁ।
लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୋ ଆକାଶ ଫୋର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଆପଣମାନଙ୍କ ପାଖକୁ ଆଣି ନେଇଛି। ସୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏବେ ଏବେ ନ୍ୟୁ ଅପଡ଼େଟ୍ ଆଇଛି ଯେ କି ପିଏମ୍ କିଷାନ ଯୋଜନାରେ ପୁଣି ଗୋଟେ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି। ଠିକ୍ ଅଛି, ସବୁ ଚାଷୀ ପାଇବେ 2000 ଟଙ୍କା ଲେଖା। ଠିକ୍ ଅଛି। ସୋ ଯେଉଁମାନେ ପାଉଥିଲେ, ତ ସେମାନେ ନିହାତି ଭାବରେ ପାଇବେ। ଠିକ୍ ଅଛି। ଆଉ ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେମାନଙ୍କର କଟି ଯାଇଥିଲା କେବଳ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଯୋଗୁଁ। ଠିକ୍ ଅଛି। ତ ସେମାନଙ୍କ ପାଇଁ ବିଶେଷ ବିଶେଷ ସୂଚନା, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱ ଇମ୍ପୋର୍ଟାଣ୍ଟ। ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ତ ସେମାନେ ତୁମର ନିକଟସ୍ଥ ବଜାରରେ ହେଉ କିମ୍ବା ଯେଉଁଠି ହେଉ, କମ୍ପ୍ୟୁଟର ଦୋକାନ ହେଉ କିମ୍ବା CSC ଜନସେବା କେନ୍ଦ୍ର ହେଉ, ଠିକ୍ ଅଛି। ସୋ ସେଠିକି ଯାଇକି ଆପଣଙ୍କ ଆଧାର ଅପଡ଼େଟ୍ କରିକି KYC କରନ୍ତୁ PM ଯୋଜନାରେ। ଠିକ୍ ଅଛି। ମୋତେ ଯାହା ଲାଗୁଛି, ଫେବୃଆରୀ ମାସରେ ପେମେଣ୍ଟ ମିଳିପାରେ। ଠିକ୍ ଅଛି। ଆଉ ପେମେଣ୍ଟ ଯେଉଁମାନେ ପାଉଥିଲେ, ଷ୍ଟାଟସ୍ଟା ବି ଚେକ୍ କରିବେ, ତାଙ୍କର ଆଧାର କାର୍ଡ଼ ଦେଖିବେ। ଠିକ୍ ଅଛି। ଆଉ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କରେ ଲିଙ୍କ୍ ଅଛି, ତ ସେଇ ବ୍ୟାଙ୍କକୁ ନିହାତି ଭାବରେ ପେମେଣ୍ଟଟା ଯିବ। DBT, direct beneficiary transfer. ଠିକ୍ ଅଛି। ତ ସେଇ ଯେଉଁଟା ଆଧାର କାର୍ଡ଼ ଲିଙ୍କ୍ ଥିବ, ତ ସେଠିକି ଯିବ। ନିହାତି ଭାବରେ ମୋତେ ଲାଗୁଛି ଫେବୃଆରୀ ମାସରେ ପେମେଣ୍ଟ ମିଳିପାରେ। ଠିକ୍ ଅଛି। ସୋ ଯେଉଁମାନେ ପାଇଛନ୍ତି PM କିଷାନର ପଇସା ସବୁତକ, ତ ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ ଗୋଟେ କରିବେ ଆଉ ମୋତେ ମେସେଜରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। ସୋ ମୋର ଏଇ ଆଜିର ଏଇ ଭିଡ଼ିଓଟା ଥିଲା କେବଳ ସେଇ ଚାଷୀମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ପେମେଣ୍ଟ ପାଇନଥିଲେ, ତ ସେମାନେ ଯାଇକି ନିହାତି ଭାବରେ KYC କରିନିଅନ୍ତୁ। ଠିକ୍ ଅଛି। ମୁଁ ଗୋଟେ ଦେଖାଇ ଦେଉଛି ଆପଣମାନଙ୍କୁ ଫର୍ମଟେ। ଠିକ୍ ଅଛି, ଟିକେ ଲାଇନ୍ରେ ରୁହନ୍ତୁ। ସୋ ଦେଖିପାରୁଥିବେ, ସମସ୍ତ ଚାଷୀ ଭାଇମାନଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ 31 ଜାନୁଆରୀ ସୁଦ୍ଧା PM କିଷାନ ଯୋଜନାର 13ତମ ଏବଂ 14ତମ କିସ୍ତି ପଡ଼ିବାକୁ ଯାଉଛି। ଯେଉଁ କୃଷକ ଭାଇମାନେ କୃଷକ ଓଡ଼ିଶା ପୋର୍ଟାଲରେ ନିଜ ଚାଷ ଜମିର ବିବରଣୀ ଅପଡ଼େଟ୍ କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ, ନଚେତ କିସ୍ତି ପାଇବାରୁ ବଞ୍ଚିତ ହେବେ। ବୁଝିପାରିଲେ ତ? ଯେଉଁମାନେ କୃଷକ ପୋର୍ଟାଲରେ ନାମ ପଞ୍ଜୀକରଣ କରିନାହାନ୍ତି, ତ ସେମାନେ ନିହାତି ଭାବରେ ଯାଇକି ପଞ୍ଜୀକରଣ କରନ୍ତୁ, ନହେଲେ PM କିଷାନର ଯୋଜନାଟି ଏ ବାଦ ଆପଣମାନେ ପାଇପାରିବେ ନାହିଁ। ଠିକ୍ ଅଛି। ସୋ ଏଇଭଳି ଭିଡ଼ିଓଟି ଥିଲା, ଆପଣମାନଙ୍କ ପାଖକୁ ମୋର ଭିଡ଼ିଓ ନିହାତି ଭାବରେ ପହଞ୍ଚିଥିବ। ତ ଯେଉଁମାନେ ହେଲ୍ପଫୁଲ୍ ହେଇଛନ୍ତି, ତ ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ PM କିଷାନ ପାଇଛନ୍ତି, ତ ସେମାନେ ବି ସବସ୍କ୍ରାଇବ୍ ଗୋଟେ କରିବେ। ଠିକ୍ ଅଛି। ସୋ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ନିହାତି ଭାବରେ ବେନିଫିସିଆରୀ ମାନେ, ନିହାତି ଭାବରେ କୃଷକ ଭାଇମାନେ ଲାଭ ଉଠାନ୍ତୁ ଆଉ ସଫଳ ରୁହନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।